ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ଶ୍ରମ ମନ୍ତ୍ରୀ ମାନି ନିଅ।
ସରକାର ଦାବି ଗୁଡ଼ିକ ଯଥାଶୀଘ୍ର ପୂରଣ କରିବା ଦରକାର, ନହେଲେ ଆଗାମୀ ଦିନରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ହେବ।
ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ମୁଁ ବିଶ୍ୱଜିତ। ଦେଶ ନିର୍ମାଣରେ ଶ୍ରମିକ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେବେ ଅନେକ କ୍ଷେତ୍ରରେ ଆମ ଦେଶର ଶ୍ରମିକମାନେ ବିଭିନ୍ନ କ୍ଷେତ୍ରରେ ଅବହେଳିତ ଏବଂ ନିଷ୍ପେଷିତ ହୋଇ ରହିଥାନ୍ତି। ତେବେ ସେହି ଶ୍ରମିକ ମାନଙ୍କର 11 ଦଫା ଦାବି ନେଇ ଆଜି ସାରା ସର୍ବଭାରତୀୟ ସ୍ତରରେ ଭାରତୀୟ ମଜଦୁର ସଂଘ ତରଫରୁ ପ୍ରତ୍ୟେକଟି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବି ଦିଆଯାଉଛି। ଠିକ ସେଭଳି କଟକରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ବସନ୍ତ ବାବୁ, କଣ କହିବେ, ଶ୍ରମିକମାନେ ପ୍ରକୃତରେ ଆଜି କେମିତି ଅଛନ୍ତି?
ଏ ଦେଶରେ ରାଷ୍ଟ୍ର ନିର୍ମାଣରେ ଶ୍ରମିକମାନଙ୍କର ମୁଖ୍ୟ ଭୂମିକା ବୋଲି ଭାରତର ପ୍ରଧାନମନ୍ତ୍ରୀ କୁହନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସର୍ବାଧିକ ଶୋଷଣର ଶିକାର ହେଉଛନ୍ତି। ସେଥିପାଇଁ ଭାରତୀୟ ମଜଦୁର ସଂଘର 21ତମ ଅଧିବେଶନ, ରାଷ୍ଟ୍ରୀୟ ଅଧିବେଶନ ନିଷ୍ପତ୍ତି ନିଆଗଲା। ନିଜେ କେନ୍ଦ୍ର ଶ୍ରମମନ୍ତ୍ରୀ ଉଦ୍ଘାଟନ କରିବାକୁ ଆସିଥିଲେ, ତାଙ୍କ ସମ୍ମୁଖରେ ବି ପ୍ରସ୍ତାବ ରଖିଥିଲୁ। 11 ଦଫା ଦାବିପତ୍ର ଦିଆଯାଉଛି ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସରକାର ଦାବି ଗୁଡ଼ିକ ଯଥାଶୀଘ୍ର ପୂରଣ କରିବା ଦରକାର, ନହେଲେ ଆଗାମୀ ଦିନରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ହେବ। ଦାବି ଗୁଡ଼ିକ ମଧ୍ୟରେ ଇଣ୍ଡିଆନ ଲେବର କନଫରେନ୍ସ, ଯୋଉଟା କି ଦୀର୍ଘ 2014ରୁ କାର୍ଯ୍ୟକାରୀ ହେଇନି, ତୁରନ୍ତ ସେଟା ବୈଠକ ବସେଇକି ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ ଆଲୋଚନା କରିବା। ସ୍କିମ୍ ୱାର୍କର ମାନଙ୍କୁ ସ୍ଥାୟିତ୍ୱ କରିବା ସହିତ ସେମାନଙ୍କ ପାଇଁ ବେତନ ବୃଦ୍ଧି କରିବା ଦରକାର। ଯୋଉଟା ବୋନସ୍ ଅଛି, 1000 ଟଙ୍କା ଦିଆହଉଛି, ସେଟା 7500 ଟଙ୍କା କରିବା ଦରକାର। ତା ସହିତ ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ଯୋଗାଇବା ସହ ଆମର ଯୋଉ ଲେବର କୋଡ ଗଭର୍ଣ୍ଣମେଣ୍ଟ ଯୋଉ ଚାରିଟି ଲାଗୁ କରୁଛନ୍ତି, ସେ ଚାରିଟିକୁ ଦୁଇଟି ସମର୍ଥନ, ଦୁଇଟି ବିରୋଧ କରୁଥିଲେ ମଧ୍ୟ ସଂଶୋଧନ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଶ୍ରମିକ ନେତା ବସନ୍ତ ସାହୁ, ନିଜ ପ୍ରତିକ୍ରିୟା ରଖୁଥିଲେ। ସାର୍, ଆପଣଙ୍କ ପରିଚୟ ଟିକେ ଜାଣିବା ପାଇଁ ଚାହିଁବି।
ମୋ ନାଁ ଲକ୍ଷ୍ମଣ ଦାସ, ମୁଁ ଭାରତୀୟ ମଜଦୁର ସଂଘର ପ୍ରଦେଶ ସଂଗଠନ ସମ୍ପାଦକ।
ଯୋଉ କଥା ବସନ୍ତ ବାବୁ କହୁଥିଲେ, ନିଶ୍ଚିତ ଭାବରେ ଆପଣ ସହମତ ଥିବେ।
ନିଶ୍ଚିତ ଭାବରେ ସେଇଟା ଆମର କଥା, ବସନ୍ତ ଭାଇଙ୍କର ଏକା କଥା ନୁହେଁ, ଆମ ସମସ୍ତଙ୍କର କଥା, ସମସ୍ତ ଶ୍ରମିକ ସମାଜର କଥା। କିନ୍ତୁ ମୁଁ ଟିକେ ଏଇଠି ଯୋଡ଼ିଦେବି ଯେ ବିଶେଷ ଭାବରେ ଭାରତରେ କାମ କରୁଥିବା ଲକ୍ଷାଧିକ ଶ୍ରମିକ ଯେଉଁମାନେ ଇପିଏଫ୍, ଇଏସ୍ଆଇ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାଙ୍କ ତାଙ୍କର ଆଜି ଯାହା ସିଲିଂ ଅଛି ସେଟାକୁ ବୃଦ୍ଧି କରାଯାଉ। ବର୍ତ୍ତମାନ ପରିସ୍ଥିତି ଅନୁସାରେ ତାଙ୍କୁ ବୃଦ୍ଧି ହିସାବରେ ତାଙ୍କୁ ସିଲିଂରେ ଦିଆଯାଉ ଏବଂ ବୋନସ୍ କମ ସେ କମ ବୋନସ୍ ସିଲିଂକୁ ଉଠେଇକି ତାଙ୍କୁ ଅଧିକ ବୋନସ୍ ପ୍ରଦାନ କରାଯାଉ, ଏ ରହିବ ଆମର ଦାବି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ପ୍ରଭୁଦତ୍ତ ମିଶ୍ର, ଜିଲ୍ଲା ସମ୍ପାଦକ ଅଛି ଭାରତୀୟ ମଜଦୁର ସଂଘର।
କଣ କହିବେ ଯୋଉ ଆଜିର କାର୍ଯ୍ୟକ୍ରମ ଭାରତ
ଆଜି ତ ଆମର ଯୋଉ ତ୍ରୈବାର୍ଷିକ 21ତମ ସର୍ବଭାରତୀୟ ଅଧିବେଶନ ହଉଥିଲା, ସେ ଯାହା ରେଜୁଲେସନ ଆସିଲା ସେଇ ଆଧାରରେ ଆଜି ଆମେ ଡିମାଣ୍ଡ ଦେଇଛୁ। ତେଣୁ ଯୋଉ ଡିମାଣ୍ଡ ଗୁଡ଼ିକ ଦେଇଛୁ ତା ଉପରେ ସରକାର ଯଦି ଆଗାମୀ ଦିନରେ କିଛି ପଦକ୍ଷେପ ନ ନେବେ ତ ବ୍ୟାପକ ଆନ୍ଦୋଳନ ହେବ।
ନିଶ୍ଚିତ ଭାବରେ ଶେଷ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆମେ ଏଠି ମହିଳା ମାନଙ୍କ କଥା କହୁଛେ, ମହିଳା ମାନଙ୍କୁ ସ୍ୱାବଲମ୍ବୀ, ମହିଳା ମାନଙ୍କୁ ସଶକ୍ତିକରଣ କଥା କହୁଛେ। ଏ ଭାରତୀୟ ମଜଦୁର ସଂଘରେ ବି ଅନେକ ମହିଳା ଅଛନ୍ତି, କେମିତି ଦେଖୁଛନ୍ତି ସେମାନଙ୍କ ଅବସ୍ଥା? ଜଣେ ମହିଳା ହିସାବରେ ଆପଣ ବୁଝିପାରୁଥିବେ।
ନିଶ୍ଚିତ। ମୋ ନାଁ ହେଉଛି ପ୍ରମୋଦିନୀ ଦାସ। ମୁଁ ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ରାଷ୍ଟ୍ରାଧ୍ୟକ୍ଷ, ପୂର୍ବ ରାଷ୍ଟ୍ରାଧ୍ୟକ୍ଷ, ବର୍ତ୍ତମାନ ଓଡ଼ିଶା ପ୍ରଦେଶର ବରିଷ୍ଠ ନାଗରିକ ପରିସଂଘର ଅଧ୍ୟକ୍ଷା। ନିଶ୍ଚିତ ଭାବରେ କହିବି, ମହିଳାମାନେ ସବୁ ପ୍ରକାର ଦୁର୍ଦ୍ଦଶାକୁ ସମ୍ମୁଖୀନ ହେଉଛନ୍ତି। କାର୍ଯ୍ୟକ୍ଷେତ୍ରରେ ଯେଉଁଭଳି କାର୍ଯ୍ୟ ତାଙ୍କୁ ଦିଆଯାଉଛି, ସେ ତାକୁ ଶତ ପ୍ରତିଶତ କରୁଛନ୍ତି, କିନ୍ତୁ ସବୁ ପ୍ରକାର ଦୁଃଖ କଷ୍ଟକୁ ନିଜ ଭିତରେ ଚାପି ସେ ଯେଉଁଭଳି କାମ କରୁଛନ୍ତି, ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି ଯେ ଅଙ୍ଗନବାଡି କର୍ମଚାରୀ, କର୍ମୀ ଭଉଣୀ ଏବଂ ସହାୟିକା ଭଉଣୀମାନେ, ସେମାନେ ତାଙ୍କର ଦୀର୍ଘ 50 ବର୍ଷ ହେଲାଣି ସ୍କିମ୍ ୱାର୍କର ଭାବରେ କାମ କରୁଛନ୍ତି। ଯୋଉଟା ଆମର ସମ୍ବିଧାନ କହୁଛି, ସମ୍ବିଧାନର 14, 15, 16 ଏବଂ 21 ଧାରା କହୁଛି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ସେଇ ଧାରାକୁ ଅବଲମ୍ବନ କରି ସ୍ଥାୟୀ ନିଯୁକ୍ତି ଦିଆଯାଉ, ସ୍କିମ୍ ୱାର୍କର ଶବ୍ଦ ଉଠେଇ ଦିଆଯାଉ। ସେଇଭଳି ଆମର ଯୋଉ ଆଶା ଭଉଣୀମାନେ ଅଛନ୍ତି, ପାଚିକା ଭଉଣୀ ଯୋଉମାନେ ମିଡ ଡେ ମିଲ୍ ସ୍କୁଲ ମାନଙ୍କରେ ରୋଷେଇ କରୁଛନ୍ତି ସେମାନେ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଇପିଏସ୍ 95 ଅନୁଯାୟୀ ଯୋଉ 1000ଟି ଟଙ୍କା ଦିଆଯାଉଛି ପେନସନ, ତାକୁ ବୃଦ୍ଧି କରାଯାଇ 7500 ଟଙ୍କା କରାଯାଉ। ତେଣୁ ସମସ୍ତ ଠିକା କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏହା ଆମର ଦାବି।
ନିଶ୍ଚିତ ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଭାରତୀୟ ମଜଦୁର ସଂଘର ଯିଏ ରହିଥିଲେ କର୍ମକର୍ତ୍ତା, ସେ କହୁଥିଲେ ଶ୍ରମିକ ମାନଙ୍କର ସାମୂହିକ ସ୍ୱାର୍ଥ ପାଇଁ ସରକାରଙ୍କୁ ଟିକେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଆଶା କରୁଛୁ କି ସରକାର ଏଇ ଶ୍ରମିକ ମାନଙ୍କର ସାମୂହିକ ସ୍ୱାର୍ଥ ଗୁଡ଼ିକୁ ବିଶେଷ ଭାବରେ ବୁଝିପାରିବେ ଏବଂ ଯାହା ଦାବି ରହିଛି ତାକୁ ପୂରଣ କରିବା ଦିଗରେ ଟିକେ ଚେଷ୍ଟାବାନ ବା ଯତ୍ନବାନ ହେବେ। କଟକରୁ ବିଶ୍ୱ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।